ଆଧ୍ୟାତ୍ମିକ ଜୀବନ ବୃଦ୍ଧି ପାଇବା, ବଳ ପାଇବା, ସାମର୍ଥ୍ୟ ହେବା, ଈଶ୍ୱରଙ୍କ ଠାରେ ବଢିବାର ଏକମାତ୍ର ମୂଳଦୁଆ ଅଟେ କଣ? କଣ? ହଁ, କଣ? ପ୍ରାର୍ଥନା। ବିଶେଷ କରି ଯାହାର ଜୀବନରେ ପ୍ରାର୍ଥନା ନାହିଁ, ସେ କେବେ ମଧ୍ୟ ପ୍ରଭୁଙ୍କ ସହିତ ଚାଲିପାରିବ ନାହିଁ। ଏଇ ବିଷୟ କାହିଁକି କହୁଛି? କାହିଁକି ନା ପ୍ରାର୍ଥନାମୟ ଜୀବନ ମୁଁ ଦେଖିବାରେ ଅନେକଙ୍କ ଜୀବନରେ ପ୍ରାର୍ଥନାର ଜୀବନ ଆଉ ନାହିଁ, ପ୍ରଭୁର ପାଇଁ କ୍ଷୁଧାର ଜୀବନ ଆଉ ନାହିଁ, ତୃଷାର ଜୀବନ ନାହିଁ, ଆଉ ପ୍ରଭୁଙ୍କ ସହିତ ସମୟ କାଟିବା ଜୀବନ ନାହିଁ, ତ ପ୍ରଭୁଙ୍କ ନିମନ୍ତେ ବଞ୍ଚିବାର ଜୀବନ ଆଉ। ମୁଁ କହିବା ପାଇଁ ଚାହେଁ, ଏଇ ଜଗତ କେଣିକି ଆସିକି ପହଞ୍ଚିଲାଣି। କେତେବେଳେ ଈଶ୍ୱରଙ୍କର ଆଗମନ ହେବ ଆମେ ଜାଣିପାରିବୁ ନାହିଁ। ଆମେ ଘର ନେଇ ପାରିବୁ ନାହିଁ, ଟଙ୍କା ନେଇ ପାରିବୁ ନାହିଁ, ସୁନା ନେଇ ପାରିବୁ ନାହିଁ, ଜମି ନେଇ ପାରିବୁ ନାହିଁ କି ଜମି ବାଡ଼ି ସବୁ କିଛି ଧରି ଦେଇ ପାରିବୁ ନାହିଁ। ସମୟ ଆସିଲାଣି, ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁ, ସେମାନଙ୍କୁ ପ୍ରଭୁ ନେବାର ସମୟ। ମନେ ରଖ, ଆଉ ସମୟ ନାହିଁ। ଈଶ୍ୱରଙ୍କର ଗୁପ୍ତ ଆଗମନ ଅତି ସନ୍ନିକଟ ହେବା ପାଇଁ ଯାଉଛି। ଲୋକମାନେ ଭାବି ନଥିବେ କି ଗୁପ୍ତ ଆଗମନ ହେବ ବୋଲି, ହେଇଯିବ। ଏଣୁ କହୁଛି, ଏ ଶେଷ ସମୟରେ କିଛି ଘର ବାନ୍ଧ କି ନ ବାନ୍ଧ, ଦ୍ୱାର ବାନ୍ଧ କି ନ ବାନ୍ଧ, ସୁନା ଘେନ କି ନ ଘେନ, କି ରୂପା ଘେନ କି ନ ଘେନ, କି କଣ କର କି ନ କର, ପ୍ରଥମରେ ଜୀବନକୁ ସଜାଡ଼, ଆଗମନରେ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। କାହିଁକି ମୁଁ ସତ କହୁଛି, ଏହି ଜଗତରେ ପ୍ରଭୁ ଆସିବାର ଦିନ ପାଖେଇ ଆସିଲା। ଗୁପ୍ତ ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଛି। ମୁଇଁ ତ ଭାବୁଛି, ମୁଇଁ ମ୍ୟାରେଜ ପିଲାଟୋକି ନ ହେବା ପୂର୍ବରୁ ଗୁପ୍ତ ଆଗମନ ହେବ। କାହିଁକି ନା ମତେ ସେମିତି ଫିଲ୍ ହଉଛି, ଅନୁଭବ କରିପାରୁଛି, ଜାଣିପାରୁଛି, ପ୍ରଭୁ ଗୁପ୍ତ ଆଗମନ ତାଙ୍କ ଲୋକମାନଙ୍କୁ ଉଠାଇ କରି ନେଇଯିବେ, ସେମିତି ଲାଗୁଛି। ସିଚୁଏସନ ସେମିତି। ଆଉ ଜଗତ ସେଇ ସେ ଜଗତର ସମାନ ଶେଷ ସନ୍ନିକଟ ରାସ୍ତାରେ ନାଇକି ଏବେ ଗତି କରୁଛି। Praise the Lord. Hallelujah. Praise the Lord. ଏଣୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଖ୍ରୀଷ୍ଟୀୟ ଲୋକମାନେ ପ୍ରଥମରେ ନିଜକୁ ସଜାଡ଼, ଆତ୍ମାଙ୍କୁ ସଜାଡ଼, ଜୀବନକୁ ସଜାଡ଼, ହୃଦୟକୁ ସଜାଡ଼, ସଜାଡ଼ି ହେଇଯାଅ, ପ୍ରସ୍ତୁତ ହେଇଯାଅ। ଆଗମନ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଗମନ ଯିବା ପାଇଁ ଯେ ନିଜକୁ ପ୍ରସ୍ତୁତ ହେଇନାହିଁ, ଜାଗ୍ରତ ହେଇନାହିଁ, ଶୁଦ୍ଧ ହେଇନାହିଁ, ପବିତ୍ର ନାହିଁ, ନିଜ ହୃଦୟକୁ, ନିଜ ଜୀବନକୁ ଯେ ପ୍ରଭୁ ପାଇଁ ବାକ୍ୟ ଦ୍ୱାରା ତାଙ୍କର ସାନ୍ନିଧ୍ୟରେ, ତାଙ୍କର ପାତଳେ, ତାଙ୍କର ଉପସ୍ଥିତିରେ ନିଜ ଜୀବନକୁ ଦିନ ପରେ ଦିନ ଦେଖିକି ସଜାଡ଼ି ଚାଲି ନାହିଁ, ସେ କେବେ ପ୍ରଭୁଙ୍କର ହେଇପାରିବ ନାହିଁ। ମନେ ରଖ, ଦିନ ସମୟ ପାଖରେ ହିଁ ଆସିଲାଣି। ବେଳେ ବେଳେ ତୁମେ ଭାବୁଥିବି, ପୂର୍ବର ଖ୍ରୀଷ୍ଟିଆନ ମାନେ, ଆଗର ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ଆଗରେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ଏକା ଯିବେ ନାହିଁ, ଯେଉଁମାନେ ନୂଆ ନୂଆ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ଯିବେ। ଏଟା ସତ କଥା। କାହିଁକି ଆଗର ଖ୍ରୀଷ୍ଟିଆନ ମାନେ ଜଗତକେ ମିଶା ମୋଟ ବାନ୍ଧି ମୁଣ୍ଡେ ଭଞ୍ଜନ୍ତି, ପ୍ରଭୁକେ ମିଶା ମୁଠେ ମୋଟ ବାନ୍ଧି ଖାନ୍ଦା ହୋଇ ଚାଲୁଛନ୍ତି। ଏଣୁକରି ଏମାନେ ଯିବେ, ନୂଆ ଖ୍ରୀଷ୍ଟିଆନ ମାନେ ଯିବେ। କାହିଁକି? ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସେଠାରେ ପ୍ରଭୁ ପାଖରେ ଥିବେ। ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ, ଅନେକ ଆହୁତ, ଅଳ୍ପ। ମୁଁ ଜାଣିନି ଏଇ ଦୁଦାରୀ ଗାଁରେ କେତେ ଆହୁତ ହେଇଛନ୍ତି ଆଉ କେତେ ମନୋନୀତ ହେବେ ଗୁପ୍ତ ଆଗମନ ଯିବା ପାଇଁ। ଖ୍ରୀଷ୍ଟିଆନ ବୋଲି ସମସ୍ତେ ଏ ଦୁଦାରୀ ଗାଁର 60 ଘର ଡମ ସବୁ ଯିବେ ନାହିଁ? ଯିବେ? ଏ 60 ଘର ଡମ ଖ୍ରୀଷ୍ଟିଆନ ଭିତରେ କେତେ ଘର ଲୋକ କାକା ବାଛି ହେଇଛନ୍ତି କି ପ୍ରଭୁ ଠାରେ ଯିବା ପାଇଁ? କିଏ କହିପାର? ସଜାଡ଼, ଦିନ ପାଖେଇ ଆସିଲାଣି। ପରିବାରକୁ ସଜାଡ଼, ନିଜ ପିଲା ଜିଲାକୁ ସଜାଡ଼, ନିଜ ଜୀବନକୁ ସଜାଡ଼, ନିଜ ଘର ଦ୍ୱାରକୁ ସଜାଡ଼, ପ୍ରସ୍ତୁତ କର, ଜାଗ୍ରତ କର, ଶୁଚି କର, ପବିତ୍ର କର। ଘର ଦ୍ୱାର ଶୁଚି ଥିଲେ ମଧ୍ୟ ଆମେ ଈଶ୍ୱରଙ୍କ ଠାରେ ଉଠାଯାଇ ପାରିବା ନାହିଁ। ଏଟା ବି ମନେ ରଖ। Praise the Lord. Hallelujah. ଏଣୁକରି ସଜାଡ଼ି ନେବା ଦରକାର। ପ୍ରାର୍ଥନାରେ କେବେ ଅବହେଳା ହେଉନାହିଁ। ଶେଷ ସମୟ ଆସିଲାଣି। ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନାରେ ଜୀବନ କାଟ, ପ୍ରାର୍ଥନାରେ ଜୀବନ କାଟ। ପ୍ରଭୁଙ୍କ ସାନ୍ନିଧ୍ୟରେ, ବିଶେଷ କରିକି ପ୍ରାର୍ଥନାରେ ନେଇକି ନିଜକୁ ଦେଖବା, ପ୍ରାର୍ଥନାରେ ନିଜକୁ ସଜାଡ଼ବା, ପ୍ରାର୍ଥନାରେ ନିଜକୁ ପ୍ରସ୍ତୁତ କରବାର ଦିନ ଏବେ ଆସିଲାଣି। ଯଦି ପ୍ରାର୍ଥନାରେ ନାହିଁ ନା, ସେ ଲୋକମାନେ ତାଡ଼ନା କଲା ପରି ଆନି 50 ଲାଖ ଟଙ୍କା, 50,000 ଟଙ୍କା ଫିଙ୍ଗବେ, ତାପରେ ସିନ୍ଦୁର ଲଗାଇଛୁ ନାଇଁ, ନହେଲେ ଭରକନା ଭୁସବୁ ଦେଖ।
କାଇଟା ବୋଲବ? ପ୍ରାର୍ଥନା ଜୀବନ ଯଦି ନାହିଁ, ଦେଖୁନ, ଆପଣ ସବୁ ନ୍ୟୁଜରେ ଦେଖୁଥିବେ, ଗୋଟେ ପ୍ରଭୁ କୋଉଠି ସେଟା ୟୁପି ନା ଏମପିରେ ପ୍ରଭୁଙ୍କର ଜଣେ ଦାସକୁ ବାଇବଲ ଉପରେ ବୁଟ ଲଗା ମାଣ୍ଡିବୁ କି ନାଇଁ, ଭକ୍ ନା ଭକ୍ ଭକ୍ କରି ଭୁସବୁ ଦେଖ ବୋଲଲେ। Praise the Lord. ଭକ୍ କରି ଭୁସବୁ ଦେଖ, ଏଇଠି ଆକାଶ ତୋର ଘର ଲୋକ ସାକାଲ ସାକାଲ କରି, ସାକାଲ ସାକାଲ କରି ଚାଲିଯିବ, ଆରେ ବଞ୍ଚି ପାରିବୁ ନାହିଁ। ସିନ୍ଦୁର ଲଗାଇବା ଥିଲା, ଆରେ ବାଇବେଲରେ ପାଦ ରଖିବା, ଜୟ କହ, ଜୟ ଶ୍ରୀରାମ ବୋଲାରୁ ସେ ଜୟ ଜୟ ଶ୍ରୀରାମ ବୋଲୁଛି। ବାଇବେଲ ଉପରେ ବୁଟ ମିଶତେ ପା ରଖି କରି ବାଇବେଲ ଉପରେ ରଖିଛି, ପାଦ ରଖି ଦେଇଛି। ସିନ୍ଦୁର ଆଣି ଦେଲାରୁ ସିନ୍ଦୁର କାଢି ତାର ମା ପେସକୁ ଏମିତି କରି ଟିକେ ଲଗାଇ ଦେଇଛି। ପାଷ୍ଟର ମାନଙ୍କର ଅବସ୍ଥା ସେମିତି ହଉଛି। ସେଥିପାଇଁ କହିବି, ପାଷ୍ଟର ନାଇଁ ସେଟା ମାନେ ପିଟି କରି ଅଣ୍ଡା ଘାଟି। ହାଲେଲୁୟା। ଜାଗ୍ରତ। ପ୍ରଭୁ ଭୟ ନଥିଲେ, ପ୍ରଭୁ ପ୍ରାର୍ଥନା ଆମ ଜୀବନ ନଥିଲେ, ପ୍ରଭୁଙ୍କ ଠାରେ ନଥିଲେ, ପ୍ରଭୁ ଠାରେ ଲାଗି ନଥିଲେ, ଭୟ ଭକ୍ତି ଜୀବନ କାଟୁ ନଥିଲେ, ବାକ୍ୟ ଅନୁସାରେ ନିଜ ଜୀବନକୁ କାଟୁ ନଥିଲେ, ବିତାଉ ନଥିଲେ, ପ୍ରଭୁଙ୍କ ଠାରେ ନଥିଲେ, ଏଇ ପ୍ରକାର ସମୟ ଆସିବ। ଏବେ ଆସିବେ ବଜରଙ୍ଗ ଦଳ ମାନେ, ହଁ, ତୁମର ଘର ଲୋକ ପ୍ରଭୁକୁ ଅସ୍ୱୀକାର କରିବ କି ନାଇଁ, ଛାଡ଼ବ କି ନାଇଁ, ନହେଲେ ଘର ଭାଙ୍ଗିଦେବୁ, କୁଇ ରହିବ? ଏମିତି ଡରାଇବେ ସତ, ଏମିତି ଡରାଇବ। କଣ ବୋଲିବେ? ଘର ପଳାଇବୁ, ଘର ଭାଙ୍ଗବୁ, ଜେସିବି ଆଣି ଲଗାଇବୁ, ଏକା ସାଙ୍ଗରେ ଗୋଟେ ମାଣ୍ଡକେ ପୁରା ଧ୍ୱଂସ ହେଇଯିବ, କୁଇଥିବ, ଗାଁ ବିଷୟରେ ପାଖେ ଦେବୁ ନାହିଁ, କେନେ ଭାଗବ? ଏମିତି କହିଲେ। ଏବେ ଯଦି ହେଲା ଏଇ ଦୁଦାରୀ ଗାଈ ନା, ଏବେ ଯଦି ସେମିତି ପରିସ୍ଥିତି ଦୁଦାରୀ ଗାଈ ହେବ, ଦେଖିବ କେତେ ଲୋକ ଶୁଣ୍ଡି ସାଇ ଯାଇ ଘର ଭାଙ୍ଗିବେ। ବାଜା ବାଜ ବାଜବା ଲୋକ କେତେ ଲୋକ ନାଡ଼ିଆ କଦଳୀ ଧୂପ ଝିଙ୍ଗା ଧରି ଯାଇ ମନ୍ଦିର ଲୋକ ଯାଇ ଯଦି ମୁଣ୍ଡିଆ ନ ମାରିବେ, ମକେ କହିବ। କାହିଁକି ଏସବୁ ବିଷୟ ହେବ? ଏସବୁ ବିଷୟ କାହିଁକି ହେବ? ପ୍ରାର୍ଥନା ନାହିଁ। କାହିଁକି? ପ୍ରାର୍ଥନାର ଶକ୍ତି ଅଛି, ବଳ ଅଛି, ପାୱାର ଅଛି। ପ୍ରାର୍ଥନାର ପ୍ରତ୍ୟେକ ବିଷୟର ସାଧ୍ୟ ଅଛି। ପ୍ରାର୍ଥନା ସବୁ ବିଷୟରେ କାମକୁ କଣ କରିପାରିବ? ହାଲେଲୁୟା। ଏଣୁ ଶେଷ ସମୟରେ ଏଥିପାଇଁ ମୁଁ କହୁଛି, ଏ ଶେଷ ସମୟ ଆସିଲାଣି। ସବୁ ପ୍ରାର୍ଥନା, ଖାଇବା, ଯିବା, ପିନ୍ଧିବା, ଓଢ଼ବା, ଏଇ ସବୁ ବିଷୟରେ ଟିକେ ପାଚେ ରଖ। ଆଗମନ ହିଁ ଆସିଲାଣି। ଏସବୁ ବିଷୟ ଟିକେ ପାଚେ ରଖ। ଉଠା ଯିବା ପାଇଁ ଟିକେ ଆଗେ ପ୍ରସ୍ତୁତ ହୁଅ। ଯଦି ଖ୍ରୀଷ୍ଟିଆନ ହେଇଛ ବୋଲେ ସମୟ ଆଉ ନାହିଁ। ଏବେ ଘରେ ଘରେ, ଏବେ ଘରେ ଘରେ ଆସି ଫସିବେ ବଜରଙ୍ଗ ଦଳ ମାନେ। ଘର ଘର ବୁଲବେ, ଘର ଘର ଆସି ପଶିବେ। ତୋକେ କେ କହିଲା? ତୋର ଲାଇସେନ୍ସ ଦେଖା, ତୁଇ କାହିଁକି ଖ୍ରୀଷ୍ଟିଆନ ହେଲୁ ବୋଲବେ। ବୁଝିଲ ନା? ତୋର ଲାଇସେନ୍ସ ଆନ, ତୁଇ ଖ୍ରୀଷ୍ଟିଆନ ହେଲା ଲାଇସେନ୍ସ ଦେଖା, ତୁଇ କାହିଁକି ଖ୍ରୀଷ୍ଟିଆନ ହେଲୁ ବୋଲବେ। ସେତିକି ଧରିନ ଗୋଟେ ଘର ଲୋକ, ଗୋଟେ ଘର ଲୋକ ପୁଅ ଝିଅକୁ, ମା ବାପା ଆଖି ଆଗରେ ପୁଅ ଝିଅକୁ ଖଣ୍ଡା ଦେଇ ଦେଇ ରଖିଦେବେ। ଏଠି ଖଣ୍ଡା ଯଦି ରଖିଦେବେ, କେମିତି ହେବ? ସେତେବେଳେ କହ ବିକି ମୁଣ୍ଡିଆ ମାର, ମାରବୁ କି ନା ଦେଖ, କଣ କରିବ, କଣ କରିହେବ? ସେଇଠି ଯଦି ପ୍ରଭୁ ଭୟ ଥିବ, ପ୍ରାର୍ଥନାମୟ ଜୀବନ ଥିବ, ସେଇ ବିଷୟ ପ୍ରଭୁ ହାରବା ପାଇଁ ଦେବେ ନାହିଁ, ପ୍ରଭୁ ଜିତିବା ପାଇଁ ଦେବେ। ପ୍ରଭୁ ବାକ୍ୟରେ ଲେଖାଗଲା ଯେ ତୁମର ଶରୀରକୁ ଭକନା ଭୁସି ଦେଉଛି, ହତ୍ୟା କରିଦେଉଛି, ବଧ କରିଦେଉଛି, ହାଣି ଦେଉଛି, କାଟି ପକାଉଛି, ତାକେ କାହିଁକି ଡରବ? ତାକୁ କାହିଁକି ଡରବ? ଚାକିରି ପାଇଁ, ଚାକିରି ପାଇବା ପାଇଁ ଲୋକମାନେ ପ୍ରଭୁ ନାକ ବିକି ଖାଉଛନ୍ତି କି ଆମେ ଖ୍ରୀଷ୍ଟିଆନ ନାଇଁ, ଆମେ ହିନ୍ଦୁ। ଆରେ ଭକ୍ ଭକ୍ କରି ବୁଝବା ଯାଇ, ହଁ, ଖ୍ରୀଷ୍ଟିଆନ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଶେଷ ସମୟ ଆସିଲାନି, ପ୍ରସ୍ତୁତ ହେଇଯାଅ। ଏଣୁକରି ସବୁ ଥିଲାବେଳେ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରୁଛି, ଯେ ପ୍ରାର୍ଥନାମୟ ଜୀବନ କାଟୁନାହିଁ, ସେ କେବେ ବି ଈଶ୍ୱରଙ୍କର ହେଇପାରିବ? ସ୍ୱର୍ଗରାଜ୍ୟରେ ଦ୍ୱିତୀୟ ଆଗମନ ଉଠାଯିବ ନାହିଁ। ଦ୍ୱିତୀୟ ଆଗମନ ଉଠାଯିବା ପାଇଁ ଶେଷ ସମୟ ଆସିଲାଣି। ପ୍ରାର୍ଥନା ଦ୍ୱାରା, ଆଣ୍ଠୁ ଦ୍ୱାରା, ଲୁହ ଦ୍ୱାରା, କ୍ରନ୍ଦନ ଦ୍ୱାରା, ପ୍ରଭୁ ସାନ୍ନିଧ୍ୟରେ, ବାକ୍ୟ ଦ୍ୱାରା ପ୍ରସ୍ତୁତି ଜାଗ୍ରତ। କେତେବେଳେ ଜଗତ ବୁଡ଼ିଯିବ ତାର କିଛି ଗ୍ୟାରେଣ୍ଟି ପାଖେଇ ଆସିଲାଣି। ପ୍ରସ୍ତୁତ ଦିନ ପରେ ଦିନ ଜାଗୃତ ହେଇଯାଏ। ଏଣେ ପ୍ରାର୍ଥନା ବିଷୟରେ ଅଳ୍ପ ସମୟ କହିବି ଯେ ପ୍ରାର୍ଥନା, ପ୍ରତ୍ୟେକ ପ୍ରାର୍ଥନା ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନ ପାଇଁ କଣ ଅଟେ। ପ୍ରାର୍ଥନା ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ପ୍ରାର୍ଥନା କଣ ଅଟେ?
Praise the Lord. Hallelujah. Hallelujah. ଏ ପ୍ରାର୍ଥନା ବିଷୟରେ ଅଳ୍ପ ସମୟ କହିବା ପାଇଁ ଇଚ୍ଛା। ପ୍ରଭୁ ଗୋଟେ ବିଷୟ କହିଲେ, କଣ ବୋଲି? ଜାଗି ରହି, ଜାଗି ରହି। ଇଆଡ଼େ କହ, ଜାଗି ରହି। ରବିବାର ଦିନେ କେତେଟା ବେଳେ ଜାଗୁଛ କୁହ? 60 ବର୍ଷର ଖ୍ରୀଷ୍ଟିଆନ ମାନେ ରବିବାର ଦିନେ କେତେଟା ବେଳେ ପ୍ରାର୍ଥନା ପାଇଁ ଜଗୁଛ? କେତେଟା ବେଳେ ରବିବାର ଦିନେ ପ୍ରାର୍ଥନା ପାଇଁ ଜଗି ରହୁଛ? କାହିଁକି ଖ୍ରୀଷ୍ଟିଆନ ମାନଙ୍କର କର୍ତ୍ତବ୍ୟ ଜାଗି ରହି ପ୍ରାର୍ଥନା କର। ଆମେ ରବିବାର ଦିନେ କେତେଟା ବେଳେ ଯେ ଚର୍ଚ୍ଚ ଘରେ ପା ପକାଉଛୁ? ଆମେ ଦୁଦରିଆ ଦୋଲ ସୁନା ଫୁଲ, ପ୍ରାର୍ଥନାରେ ହେବା ଠୁଲ ବୋଲି। ହଁ, ସାର୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ଶାଢୀ ମିଶା અને ହାତେ ଧରା କେତେଟା ବେଳେ ଜାଗି ରହି ପ୍ରାର୍ଥନା କର। ତାପରେ ପରୀକ୍ଷାରେ ନ ପଡିବା ପାଇଁ ଜାଗି ରହି ପ୍ରାର୍ଥନା କର। କେତେବେଳେ ଗୁପ୍ତ ଆଗମନରେ ପ୍ରଭୁ ତାଙ୍କର ଲୋକକୁ ମନୋନୀତ ମଣ୍ଡଳୀକୁ ନେଇଯିବେ, ଏଇ ପରୀକ୍ଷାରେ ନ ପଡିବା ପାଇଁ ଜାଗି ରହି ସର୍ବଦା ପ୍ରାର୍ଥନା କରୁଥାଅ। ଯଦି ଜାଗୁ ନଥିବ ନା, ଜାଗଲେ ଜାଗଲେ ଜାଗଲେ, ଆବାୟା ମଜା ରାତି ଯାଇଥିଲେ, କେତେବେଳେ ମିଶା ଆସିଲେ ବୋଲିକି ଭାବିଲେ, ହଁ କି ନାଇଁ? କେତେବେଳେ ମିଶା ଆସିଲେ ଭାବିଲେ, ଡୁଲାଉ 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 ଥମନା ଫାଡ଼ିଆ ଫାଡ଼ି ପୁଣି ଆରାମରେ କୋଳହଳ ହେଲା। ବର ଆଇଲେ, ବର ଆଇଲେ, ବର ଆଇଲେ, ବର ଆଇଲେ। ଏବେ କଣ ନରେନ୍ଦ୍ର ମୋଦି ଆଇଲେ, ହଁ ବଜରଙ୍ଗ କଂଗ୍ରେସ ଦଳର ଗୋଟେ ନେତା ଆଇଲା, ବିଜେପି ବିଜେଡିର ନେତା ମାନେ ଆଇଲେ ବୋଲେ ଇଏ ବାପା ରକ୍ଷା, ଚର୍ଚ୍ଚ ଘରେ ବସିଲା ଉଠି ପାରୁଛନ୍ତି, ହଁ କି ନାଇଁ? ଜାଗ। ପ୍ରଭୁ କେତେବେଳେ ପଳାଇବେ? ଜାଗି ଜାଗି ଥାକି ଗଲେ ଶୋଇ। ଆଜି ଲୋକମାନେ ଶୋଇ ପଡୁଛନ୍ତି, ପ୍ରାର୍ଥନାରେ ଶୋଇ ପଡୁଛନ୍ତି, ପ୍ରାର୍ଥନାରେ ଜାଗୁନାହାନ୍ତି, ଆତ୍ମିକରେ ଜାଗୁନାହାନ୍ତି, ଆତ୍ମିକରେ ଉଠୁନାହାନ୍ତି, ଆତ୍ମିକରେ ଜାଗୃତ ହଉନାହାନ୍ତି, ଆତ୍ମିକରେ ପ୍ରସ୍ତୁତ, ଆତ୍ମିକ ଜୀବନରେ ନାଇକି କଣ ହଉନାହାନ୍ତି, ଆଗକୁ ବଢୁନାହାନ୍ତି। ଧୀରେ ଧୀରେ ଦେଖ, ଏବେ ଖ୍ରୀଷ୍ଟିଆନ ବିଶେଷ କରି କହିବା କଥା ନାହିଁ, ଆମର ଡୋମ ଖ୍ରୀଷ୍ଟିଆନ ମାନେ ବେଶୀ ନରକେ ଯିବେ। ମୁଁ ଯେତିକି ଜାଣିବାରେ ଆମର ଡୋମ ଖ୍ରୀଷ୍ଟିଆନ ଯେତିକି ଅଛନ୍ତି ନା, ଏତି ଖାଣ୍ଡେ ସେତି ଖାଣ୍ଡେ ଚାରା ଚାରା ମାନେ ଆଗେ ନରକକୁ ଯିବେ। କାହିଁକି? ଆମର ଡୋମ ଖ୍ରୀଷ୍ଟିଆନ ଭିତରେ ଆକା ଜାଗି ରହି ଥମନା ଫାଡ଼ି ଶୋଇବା ଲୋକ ବେଶୀ। ବୁଝିଲ ନା? Praise the Lord. ହଁ, ଆମେ ଯେତିକି ଅନୁମାନ କରିଛି, ଆମର ଖ୍ରୀଷ୍ଟିଆନ ଭିତରେ ନାକି ଜାଗି ରହି ଥମନା ଫାଡ଼ି ଶୋଇବା ଲୋକ ପ୍ରଭୁର ଆଗମନ ବେଳକୁ ନାଇଁ ବର ଆସୁଛି ବୋଲି କହିଲା ବେଳକୁ ଉଠି କରି ସାକ୍ଷାତ କରିପାରିବେ ନାହିଁ। ସେମିତି ପରିସ୍ଥିତି ଲୋକ ଆମ ଜାତି ଲୋକ ଅଛନ୍ତି। ହାଲେଲୁୟା। Praise the Lord. ଏନେ ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ନ ପଡ। ପ୍ରାର୍ଥନା କର, ଜାଗି ରୁହ, ସର୍ବଦା ଆଣ୍ଠୁରେ ଥାଅ, ପ୍ରାର୍ଥନାରେ ଥାଅ, ପ୍ରଭୁର ପାଦ ତଳେ ଥାଅ, ପରିବାର ସହିତ ମିଶ, ଘରେ ଘରେ ପ୍ରାର୍ଥନା। ଆଚ୍ଛା, କାର କାର ଘରେ ପ୍ରାର୍ଥନା କରୁଛ? କାର କାର ଘରେ ପ୍ରାର୍ଥନା ହଉଛି? ହେ ମା।
ପରିବାର ପାଇଁ ଆଜ୍ଞା ନିଜେ ନିଜେ କରି କରି ଶୋଉଛୁ।
Praise the Lord. Hallelujah. ତ ମତେ ଗୋଟେ ବିଷୟ କୁହ, ପରିବାର ଭିତରେ ପ୍ରାର୍ଥନା ହଉନାହିଁ, ପରିବାର ଭିତରେ ଜାଗୁନ, ତ ଆଗମନ ହେଲେ ପ୍ରଭୁ ପରିବାରକୁ କେମିତି ନେବେ? ହଁ? କେମିତି ନେବେ କୁହ? ଖାଲି ରବିବାର ଦିନେ ନା କେନିଦା, ରବିବାର ଦିନ ଏକା ପ୍ରାର୍ଥନା ବସିବୁ ବୋଲି କହିଲେ କେମିତି ସ୍ୱର୍ଗକୁ ଯିବ? କେମିତି ପରୀକ୍ଷା ଠାରୁ ବିଜୟ ଲାଭ ହେବ? ତ ଗୋଟେ ବିଷୟ କହିଦଉଛି, ଜାଗି ରହି ପ୍ରାର୍ଥନା କର। ଖ୍ରୀଷ୍ଟିଆନ ମାନଙ୍କ ଜୀବନ ପ୍ରାର୍ଥନା କଣ ଅଟେ ଅଳ୍ପ ସମୟ କହିବି, ଦୁଇଟା ପଏଣ୍ଟ କହିବି, ସମାପ୍ତ କରିବା। ଆଉ ପ୍ରାର୍ଥନାରେ କେତେ ବଡ ଯେ କାମ ହେଇପାରେ, କେତେ ବଡ ଶକ୍ତି ଅଛି, ଆଉ ପ୍ରାର୍ଥନା ଦ୍ୱାରା କେଉଁ କେଉଁ ବିଷୟ ସାଧ୍ୟ ହେଇପାରେ, ଆମେ ସମସ୍ତେ ଜାଣିଛୁ। ପ୍ରାର୍ଥନା ଦ୍ୱାରା ମରଲା ମୋଡା ମିଶା ଉଠି ପାରିବ, ହଁ କି ନାଇଁ? ପ୍ରାର୍ଥନା ଦ୍ୱାରା ବିଭକ୍ତ ସମୁଦ୍ର ମଧ୍ୟ ଦିଭାଗ ହେଇଯିବ। ପ୍ରାର୍ଥନା ଦ୍ୱାରା ନ ଚାଲବା ଲୋକ ମିଶା, ନ ଦେଖିବା ଲୋକ। ପ୍ରାର୍ଥନା ଦ୍ୱାରା ପ୍ରତ୍ୟେକ ବିଷୟ ସଜାଗତ ମିଶା ଉଠି କରି ଛିଡା ହେବ। ପ୍ରାର୍ଥନା ଦ୍ୱାରା ସବୁ କିଛି ସମ୍ଭବ ହେବ। ତେଣୁ ଏ ପ୍ରାର୍ଥନାର, ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ପ୍ରାର୍ଥନାର ଅର୍ଥ କଣ? ଖ୍ରୀଷ୍ଟିଆନଙ୍କ ଜୀବନରେ ପ୍ରାର୍ଥନାର ଅର୍ଥ କଣ? ପ୍ରାର୍ଥନା କଣ? ଅଳ୍ପ ସମୟ କହିବି, ଦୁଇଟା ପଏଣ୍ଟ ନେଇକି କହିବି, ଅଳ୍ପ ସମୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦେଖନ୍ତୁ, ଗୋଟେ ବିଷୟ କହୁଛି, ପ୍ରାର୍ଥନା ଖ୍ରୀଷ୍ଟିଆନ ଜୀବନ ମାନଙ୍କ ପାଇଁ କଣ? ମୁଖ୍ୟ ପଏଣ୍ଟ ହଉଛି, ଆମର ବାହ୍ୟିକ ଭାବରେ ଶରୀର ଅଛି। ଶରୀର ଯଦି ଚଳପ୍ରଚଳ, ଶରୀର ଭଲ ଭାବରେ ଚାଲିବା ପାଇଁ, ଶରୀର ଯଦି ଚଳପ୍ରଚଳ ହେବା ପାଇଁ କଣ ଦରକାର? କଣ ଦରକାର? ହଁ, କଣ ଦରକାର?
ଶକ୍ତି ଦରକାର ଆଜ୍ଞା।
ଶକ୍ତି ଦରକାର, ବଳ ଦରକାର। ତାପରେ କଣ ଦରକାର? ଶରୀର ହୃଷ୍ଟପୃଷ୍ଟ ବଳ ପ୍ରାପ୍ତ ହେବା ପାଇଁ ଖାଦ୍ୟ ଦରକାର, ଉତ୍ତମ ଖାଦ୍ୟ ଦରକାର। ତାପରେ ଶରୀର ସବୁବେଳେ ଶରୀର ଜୀବନ ଭାବରେ କାମ କରିବା ପାଇଁ କଣ ଦରକାର? ହଁ?
ପ୍ରାର୍ଥନା ଦରକାର।
ଶରୀର ସବୁବେଳେ ଜୀବିତ ଥିବା ପାଇଁ ହେଲେ ଏ ଶରୀର ଭିତରେ ସୁ ଜି ସୁ ବୋଲୁଛି ଗୋଟେ, ହଉ କି ନାଇଁ? ଜାଣିଛ, ଆମ ଶରୀର ଭିତରେ, ଆମ ଶରୀର ଠାରୁ ନାକି ଜି ସୁ ବୋଲି ଗୋଟେ ଶବ୍ଦ ବାହାରୁଛି କି ଜାଣିନୁ ଆମେ। ସେଟା ଅଛି କଣ? କଣ ଜି ସୁ ବୋଲୁଛି? କିଏ କହିପାରିବ? ନିଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଶରୀର ଭିତରେ ଦେଖା ନଯାଏ, ଭଲ ଭାବରେ ନ ଚାଲେ, ଭଲ ଭାବରେ ଯଦି ହେବ ନାହିଁ, ତ ଶରୀର କଣ ହେଇଯାଏ? କଣ ହେଇଯିବ? ମୃତ୍ୟୁ ହେଇଯିବ। ନିଶ୍ୱାସ ପ୍ରଶ୍ୱାସ ଯେମିତି ଶରୀରରେ ଦେଖା ନ କଲେ ଶରୀର ବନ୍ଦ, ମାନେ ମୃତ୍ୟୁ ହେଇଯିବ, ଷ୍ଟପ୍ ହେଇଯିବ। ଠିକ ସେମିତି ଗୋଟେ ଖ୍ରୀଷ୍ଟିଆନ ଜୀବନ ମଧ୍ୟ, ଗୋଟେ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ, ଯେ ପରିବାରରେ ହଉ, ଯାହାର ବ୍ୟକ୍ତିଗତ ଜୀବନରେ ହଉ କି ଖ୍ରୀଷ୍ଟିଆନ ଜୀବନ ପ୍ରତ୍ୟେକ ବ୍ୟକ୍ତିଗତ ହଉ, ପ୍ରତିଦିନ ପ୍ରତିଦିନ ପ୍ରଭୁ ଆମେ ଯଦି କି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁନୁ, ତାହେଲେ ଆମେ ମଧ୍ୟ ମୃତ୍ୟୁ ହେଲା ସମାନ। ଥରେ ଯଦି ପ୍ରାର୍ଥନା କରିନ ବୋଲେ ତୁମେ ମରବା ପାଇଁ ଯାଉଛ। ଅଲ ଫୁଣ୍ଡା ଉଣ୍ଡା ବନ୍ଦ ହେଲେ କେମିତି ହଉଛୁ? ଟିକେ ଫୁଣ୍ଡା ଉଣ୍ଡା ବନ୍ଦ ହେଇଯାଉ, କେମିତି ହଉଛୁ? ହଁ, ଅଣନିଶ୍ୱାସ ଟିକେ କମର କମର ଗୁଡା ହେଇଗଲେ, ଗୁଡା ହେଇ ଦେଖ, ଅଲ ଚୁଟି ମୁଟି ହେଲେ ଗୁଡେ ଗୋଟେ ଲୋକ ଗୁଡାଇ ଦେଖ ନା, ଅଲ ଫୁଣ୍ଡା ନ ଗଲା ପରି କେମିତି ହଉଛନ୍ତି? ହଁ, ଠିକ ସେମିତି ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ, ଗୋଟେ ପ୍ରକୃତ ପ୍ରଭୁଙ୍କ ଥିବା ଲୋକ, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନିଟି ପ୍ରଭୁକୁ ପାଇଲା ଲୋକ ଦିନେ ପ୍ରାର୍ଥନା ନ କଲେ, ଦିନେ ପ୍ରଭୁ ପାଖରେ ନ ଗଲେ, ଦିନେ ପ୍ରଭୁଙ୍କ ଠାରେ ସମୟ ନଦେଲେ, ସେ ମାନେ କଣ ସେ ଅଣନିଶ୍ୱାସ ପରି ତାପରେ ତାର ଫୁଣ୍ଡା ଉଣ୍ଡା ବନ୍ଦ ହେଲା ପରେ ସେ ଅନୁଭବ କରୁଥିବ, ତାକୁ ସେମିତି ଲାଗୁଥିବ। ତେଣୁ ପ୍ରାର୍ଥନା କଣ ଅଟେ? କଣ ଅଟେ? ପ୍ରାର୍ଥନା ଗୋଟେ ନିଶ୍ୱାସ ପ୍ରଶ୍ୱାସ ଅଟେ। ନିଶ୍ୱାସ ପ୍ରଶ୍ୱାସ ମଣିଷ ଜୀବନରେ ନଥିଲେ କିନ୍ତୁ ମୃତ୍ୟୁ। ଠିକ ଗୋଟେ ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ଯଦି ପ୍ରତିଦିନ ତାର ଲାଇଫରେ ନାହିଁ ବୋଲେ ସେ ମୃତ୍ୟୁ। ହାଲେଲୁୟା, ହାଲେଲୁୟା। ମୋକେ ଗୋଟେ ଦିନ, ଆଜ୍ଞା ଦୟା କରି ପ୍ରାର୍ଥନା କରିଦିଅ, ଆଜିକାଲି ପ୍ରାର୍ଥନାରେ ବଢି ହଉନାହିଁ, କାମ ଦାମ ଯେତେ ବଢିବି, ଯେତେ ପ୍ରାର୍ଥନାରେ ଆଗକୁ ବଢିବେ ମିଶା ବଢି ହଉନାହିଁ, ବୋଲେ ପ୍ରାର୍ଥନା କରିଦିଅ ବୋଲେ ଆସିଲେ ଗୋଟେ ଲୋକ। ପ୍ରେଜ ସତ କହୁଛି, ମିଛ ନାହିଁ। ହାଲେଲୁୟା। ପ୍ରାର୍ଥନା କରିଦିଅ ବୋଲେ ଆସିଲେ। Praise Lord, hallelujah. ତାପରେ ମୁଁ କହିଲି, ଠିକ ଅଛି, ଆମେ ପ୍ରାର୍ଥନା କରିଦେବ, ପ୍ରଭୁ ଆମକୁ ଆଗକୁ ବଢାଇବା ପାଇଁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆଗକୁ ବଢା ବୋଲି ଆମେ ପ୍ରାର୍ଥନା କରିଦେବୁ। ତୁମେ ପ୍ରାର୍ଥନା କରି ଯାଇ ଦିନକି ଗାରିଆ ଲଗେଇ ହେଇନି, ଗୋଟେ ଲେଖା ଗିଲାସ ଡୁମି ଡୁମି ଲଗେଇ ଦେଉଛ, ତୁମେ କେତେବେଳେ ଆଗକେ? ହାଲେଲୁୟା, ହାଲେଲୁୟା। ଆମେ ପ୍ରାର୍ଥନା କରିଦେବୁ ତ ପ୍ରାର୍ଥନା କରେ, ତୁମେ ଦିନକେ ଗାରିଆ ଲଗେଇନି, ଗୋଟେ ଗିଲାସ ଡୁମି ଡୁମି କେନ୍ତା କରି ଆଗକେ ବଢବ ବୋଲି? Praise the Lord, hallelujah. ଆଜି ମାନେ ଠିକ ସେମିତି ଅଛନ୍ତି। ଦେଖ, ଆତ୍ମିକ ଜୀବନରେ ପ୍ରାର୍ଥନାରେ ବଢବା ପାଇଁ, ଆତ୍ମିକ ଦାନରେ ବଢବା ପାଇଁ ଆତ୍ମିକ ଅଭିଷେକରେ ବଢବା ପାଇଁ, ଆତ୍ମିକ ଜୀବନରେ ନାକି ଆଗକୁ ଫଳବନ୍ତ ହେବା ପାଇଁ, ଆତ୍ମିକ ଜୀବନରେ ଈଶ୍ୱରଙ୍କ ଠାରେ କଣ ଲାଗି ରହିବା ପାଇଁ ଲୋକ କେତେ ଚେଷ୍ଟା କରୁଛନ୍ତି, କେତେ ଚେଷ୍ଟା ଚାଲିଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ତଥାପି କଣ ହେଇପାରୁନାହାନ୍ତି? ବଢି ପାରୁନାହାନ୍ତି। ମୁଖ୍ୟ ବିଷୟ କଣ? ପ୍ରାର୍ଥନା। ପ୍ରଥମରେ କହିଲି, ପ୍ରାର୍ଥନା ହଉଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କଣ ଅଟେ? ନିଶ୍ୱାସ ପ୍ରଶ୍ୱାସ ଅଟେ। ଦ୍ୱିତୀୟ ବିଷୟ ହେଲା, ଖ୍ରୀଷ୍ଟିଆନ ଜୀବନ ଲୋକମାନଙ୍କ ପାଇଁ ପ୍ରାର୍ଥନା ଗୋଟେ ମେରୁଦଣ୍ଡ ଅଟେ। ମେରୁଦଣ୍ଡ ବୋଲେ ଆଟାର ହାଡ଼ ଯଦି କାକେ ଭାଙ୍ଗିଗଲା ନା, ତାର ମନୁଷ୍ୟର ଗତି ଆରି ନା ସେ ଉଠି ପାରବ, ନା ସେ ବସି ପାରବ, ନା ସେ ସିଧା ହେଇ ସିଧା ସଳଖ ଠିଆ ହେଇ ପାରବ ହେବ। ହାଲେଲୁୟା। ଆଜି ଠିକ ଆମର ଖ୍ରୀଷ୍ଟିଆନିଟି ଲୋକମାନେ ପ୍ରାର୍ଥନାର କମ ପାଇଁ, ପ୍ରାର୍ଥନାର ଅଭାବ ପାଇଁ, ପ୍ରାର୍ଥନାର ଶୀତଳତା ପାଇଁ, ପ୍ରାର୍ଥନାର ଜୀବନ ଦେଖାଯାଉନା ପାଇଁ, ପ୍ରାର୍ଥନାର ଫଳ ଦେଖାଯାଉନା ପାଇଁ, ପ୍ରାର୍ଥନାର ଜାଗୃତି ଦେଖାଯାଉନା ପାଇଁ ଅନେକ ଲୋକ ଅଧୁରି ଢୁଲା ଲୋକ ଆରେ ଉଠି କରି ଛିଡା ହେଇପାରୁ ନାହାନ୍ତି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଉଛି, ଏ ମେରୁଦଣ୍ଡର ଭଲସେ ନାଇଁ କି କାମ କରୁନାହିଁ, ଛିଡା ହେଇ ସିଧାସଳଖ ହେଇପାରୁ ନାହାନ୍ତି। କାହିଁକି? ଠିକ ସେମିତି ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା ଗୋଟେ ମେରୁଦଣ୍ଡ ସଦୃଶ। ସିଧା ସଳଖ ଯଦି ପ୍ରଭୁ ପାଖରେ ଛିଡା ହେବାର ଅଛି, ସିଧା ସଳଖ ଯଦି ଲାଇଫରେ ଉଠିବାର ଅଛି, ସିଧା ସଳଖ ଯଦି ପ୍ରଭୁଙ୍କ ଠାରେ ପରିବାର ଥିବାର ଅଛି, ଆଶୀର୍ବାଦରେ ବଢବାର ଅଛି, ଅଭିଷେକରେ ବଢବାର ଅଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁର ଆଶୀର୍ବାଦରେ ହସ୍ତ ଥାଉ ବୋଲି, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁର ଦୃଷ୍ଟି ଥାଉ ବୋଲି, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ଅନୁଗ୍ରହ ଥାଉ, ପ୍ରତ୍ୟେକ କ୍ଷେତ୍ରରେ ଜୀବନରେ ନାଇକି ପ୍ରଭୁଙ୍କର ସୁରକ୍ଷା ଥାଉ, ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଆମେ ଦେଖିବୁ ବୋଲି ଚାହିଁବା ପରିବାର, ଚାହିଁବା ଖ୍ରୀଷ୍ଟିଆନ ଲୋକମାନେ, ସବୁ ଲୋକ ପ୍ରଥମରେ କଣ କରିବେ? ପ୍ରଭୁଙ୍କ ଠାରେ ସିଧାସଳଖ ପ୍ରାର୍ଥନାରେ ଛିଡା ହେବେ, ଆଟାକୁ ସଲକ କରି ଛିଡା ହେବେ ଷ୍ଟ୍ରଙ୍ଗ ଭାବରେ, ତାହେଲେ ହିଁ ସେମାନେ ଦେଖି ପାରିବେ। ହାଲେଲୁୟା। ଏଣୁ ଖ୍ରୀଷ୍ଟୀୟ ପରିବାରରେ ନାଇକି ପ୍ରାର୍ଥନା ହଉଛି ଗୋଟେ ମେରୁଦଣ୍ଡ ସଦୃଶ। ଆଟା ଯଦି ଲଇ ଯାଉନାହିଁ, ଯେତିକି ଛିଡା କଲେ ବି ସେ ସିଧାସଳଖ ଛିଡା ହେବେ ବୋଲି ସେ ହେଇପାରିବ ନାହିଁ। ଡାଙ୍ଗ ଧରିବା କାକା କେତେ ଦିନ ଡାଙ୍ଗ ଧରି ଚାଲବ? ନିଜର ଜୀବନରେ ପ୍ରାର୍ଥନା କରୁନଥିବ, ନିଜ ଜୀବନ ପ୍ରଭୁ ପାଦ ତଳେ ନଥିବ, ନିଜ ଜୀବନ ପ୍ରଭୁଙ୍କ ଜଣାଉନଥିବ, ନିଜ ଜୀବନ ପ୍ରଭୁଙ୍କ ସହିତ ସହଭାଗିତା ନଥିବ, ନିଜ ଜୀବନ ପ୍ରଭୁଙ୍କ ସହିତ ସମ୍ପର୍କ ନଥିବ, ନିଜ ଜୀବନରେ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କଥାବାର୍ତ୍ତା ହଉନଥିବ, ଦୁଃଖ ଜଣାଉନଥିବ, ସୁଖ ଜଣାଉନଥିବ, ଅନ୍ୟକୁ ସବୁବେଳେ ଜଣାଉଥିବ, ଅନ୍ୟକୁ ସବୁବେଳେ କହୁଥିବ, ଅନ୍ୟକୁ ସବୁବେଳେ ଭାର ଦଉଥିବ, ଅନୁରୋଧ କରୁଥିବ, ଅନ୍ୟ ଦ୍ୱାରା କାମ କରାଉଥିବ, ତୁମେ କେତେ ଦିନ ଡାଙ୍ଗ ଧରି ହିଣ୍ଡିବ? କେତେ ଦିନ ଡାଙ୍ଗ ଧରି ହିଣ୍ଡିବ? ଆଗ ଡାଙ୍ଗ ନ ଧରି କରି, ଡାଙ୍ଗ ନ ଧରି ନାକି ଚାଲବା ପାଇଁ ଶିଖ। କଣ ହେବ? ଚାଲବା ପାଇଁ ଶିଖ। ତାପରେ ପ୍ରଭୁ କଣ କରିବେ? ତୁମକୁ ଉଠାଇବେ। ହାଲେଲୁୟା। ଯେତେବେଳେ ମନ୍ଦିର ଭିତରେ ପ୍ରଭୁ ଦେଇ ଗଲେ, ଦେଖିଲେ 48 ବର୍ଷର ଗୋଟେ କୁବ୍ଜା ସ୍ତ୍ରୀ ଲୋକ ଏମିତି ହିଁ ଆକା ସବୁବେଳେ ଚାଲୁଛି। ପ୍ରଭୁ ଦେଖିଲେ ଆଉ ଗଲେ ଆଉ କହିଲେ, "ତୁ ସୁସ୍ଥ ହେବୁ କି?" ପ୍ରଭୁ ଦେଖି ସମ୍ଭାଳି ନ ପାରିଲେ, ଏ ସବୁବେଳେ ମୋର ପାଖକୁ ଆସୁଛି, ଏ ସବୁବେଳେ ସିଧା ସଳଖ ଛିଡା ହେବା ପାଇଁ କେତେ ଚେଷ୍ଟା କରୁଛି, କେତେ ପ୍ରାର୍ଥନା କରୁଛି, କେତେ ବିନତି କରୁଛି, ଆରୋଗ୍ୟ ପାଇବା ପାଇଁ, ସୁସ୍ଥ ପାଇବା ପାଇଁ, ଭଲ ହେବା ପାଇଁ, ତା ଜୀବନରେ ମୁକ୍ତ ପାଇବା ପାଇଁ କେତେ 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 ଥର ମୋର ପାଖରେ ଆସୁଛି, ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ମୋ ନିକଟକୁ ଆସୁଛି। ତଥାପି ଯେତେ ପରିସ୍ଥିତି ହେଲେ ବି ମୋର ପାଖରେ ଆସିବାଟା ଛାଡୁନାହିଁ, ପ୍ରାର୍ଥନା କରିବାଟା ଛାଡୁନାହିଁ। ପ୍ରଭୁ ଦେଖିଲେ, ଜାଣିଲେ ତାର ହୃଦୟର ବେଦନାକୁ, ତାର ହୃଦୟର ଯନ୍ତ୍ରଣାକୁ, ତାର ହୃଦୟର କଷ୍ଟକୁ, ତାର ହୃଦୟର ନିବେଦନକୁ, ତାର ହୃଦୟର, ତା ଜୀବନର ପରିସ୍ଥିତିକୁ, ସମସ୍ୟାକୁ, ପ୍ରୋବ୍ଲେମକୁ ପ୍ରଭୁ ଦୃଷ୍ଟି କଲେ। ଆଉ ପ୍ରଭୁ ଗଲେ ଆଉ କହିଲେ କଣ ବୋଲି? ତୁମେ ସୁସ୍ଥ ହେବ କି? ପ୍ରଭୁ ଆପଣା ହସ୍ତ ଉପରେ ରଖିଲେ ଆଉ କଣ କଲେ? ସୁସ୍ଥତା। ଯେତେବେଳେ ହାତ ଉପରେ ରଖିଲେ, ସେତିକି ବେଳେ ସ୍ତ୍ରୀ ଲୋକ କଣ ହେଲା? ସିଧାସଳଖ ଛିଡା ହେଲା। କୁବ୍ଜା ସ୍ତ୍ରୀ ସିଧାସଳଖ ଛିଡା ହେଲା। ମୁଁ କହିବା ପାଇଁ ଚାହେଁ, ଯେ ପର୍ଯ୍ୟନ୍ତ ଆପଣ ସବୁବେଳେ ଆପଣଙ୍କ ପରିସ୍ଥିତିରେ, ପ୍ରୋବ୍ଲେମରେ, ସମସ୍ୟାରେ, ଦୁଃଖରେ, ସୁଖରେ, ବେଦନାରେ, ଯନ୍ତ୍ରଣାରେ ଏଇ ସମସ୍ତ ବିଷୟ ଦ୍ୱାରା ପ୍ରତି ସମୟରେ ପ୍ରତିଦିନ ପ୍ରଭୁଙ୍କ ନିକଟରେ ବାର୍ତ୍ତାଳାପ କରୁନାହାନ୍ତି, ସହଭାଗିତା ରଖୁନାହାନ୍ତି, ସମ୍ପର୍କ ରଖୁନାହାନ୍ତି, ପ୍ରଭୁକୁ ନିବେଦନ ପ୍ରାର୍ଥନା ସହିତ ଯଦି ପ୍ରଭୁଙ୍କ ସହିତ ଆପଣ ଲଢ଼େଇ କରୁନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ମୁକ୍ତ କରିବେ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଭିଷେକର ହସ୍ତ ତୁମର ପ୍ରତି ପଡିନାହିଁ, ସେ ପର୍ଯ୍ୟନ୍ତ ତୁମେ ସେଇ ଜାଗାରୁ ମୁକ୍ତ ହେଇପାରିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ମୁଁ ସମସ୍ତ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯାହାର ଜୀବନରେ ଯେକୌଣସି ବିଷୟ ଥାଉ ନା କାହିଁକି, ପ୍ରାର୍ଥନାର ସମୟ କ୍ଷେପଣ କରନ୍ତୁ ଆଉ ପ୍ରାର୍ଥନା ସହିତ ପ୍ରଭୁଙ୍କ ଠାରେ ଯାଆନ୍ତୁ, ପ୍ରାର୍ଥନା ସହିତ ପ୍ରଭୁକୁ ଦିଅନ୍ତୁ। ଯେତେବେଳେ ପ୍ରାର୍ଥନାର ସହିତ ପ୍ରଭୁଟି ଯିବେ, ପ୍ରଭୁଙ୍କର ହସ୍ତ ତୁମ ଉପରେ ନିଶ୍ଚିତ ଭାବରେ ଓହ୍ଲାଇ, ଯେତେବେଳେ ଓହ୍ଲାଇ ଆସିବ, ଆଉ ସେଇ ସମୟରେ ସବୁ ବିଷୟର ପ୍ରତିବନ୍ଧକ ମୁକ୍ତ ହେଇଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କେତେ ଲୋକ ବିଶ୍ୱାସ କରୁଛ ପ୍ରଭୁ କରିବେ ବୋଲିକି? କେତେ ଲୋକ ବିଶ୍ୱାସ କରୁଛ? ହାଲେଲୁୟା, ହାଲେଲୁୟା। ଏଣୁ ଆସୁ, ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏ ସମୟ ମଧ୍ୟରେ ମୁଁ ବାକ୍ୟକୁ ଏଇଠି ରଖୁଛି। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ଆମେ ପ୍ରାର୍ଥନା କରିବା, ଆଗକୁ ବଢିବା। ହାଲେଲୁୟା।